ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରିଚାର୍ଜ ଟେନସନରୁ ମିଳିବ ମୁକ୍ତି, ଅଯଥା ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ, ଫେରିବ ରିଚାର୍ଜ କୁପନ। ଟାରିଫ ନିୟମରେ ସଂଶୋଧନ ଆଣିଛି Telecom Regulatory Authority of India. Comeback କରିବାକୁ ଯାଉଛି 10 ଟଙ୍କିଆ ରିଚାର୍ଜ ଭାଉଚର। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍, ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏଣିକି କଲ୍ ଓ ଏସ୍ଏମ୍ଏସ୍ ପାଇଁ ମିଳିବ ରିଚାର୍ଜ ଭାଉଚର। ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ମିଳିବ ଫାଇଦା। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ରିଚାର୍ଜ ଟେନସନରୁ ମିଳିବ ମୁକ୍ତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆମେରିକାର କାଲିଫର୍ଣ୍ଣିଆରେ ସୁଟ୍ ଆଉଟ୍ ଟଳିଲା ପଞ୍ଜାବର ଡ୍ରଗ୍ସ ମାଫିଆ ସୁନୀଲ ଯାଦବ ଓରଫ ଗୋଲି। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ରାଜସ୍ଥାନ ପୋଲିସ ସୁନୀଲ ବିରୋଧରେ ଜାରି କରିଥିଲା red corner notice. Kolkata RG କର ହତ୍ୟା ମାମଲା ଆସିଲା Central Forensic Laboratory report. Crime ସ୍ପଟରେ ନାହିଁ କୌଣସି ଚିହ୍ନ, ପ୍ରଶ୍ନ ଘେରରେ ପୋଲିସ ଓ ସିବିଆଇ ତଦନ୍ତ। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। କଲ୍ ଓ ଏସ୍ଏମ୍ଏସ୍ ପାଇଁ ମିଳିବ ରିଚାର୍ଜ ଭାଉଚର। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ଥାନାରେ ହାଜର ହେଲେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରରେ ଦଳା ଚକଡ଼ା ମାମଲାରେ ପୋଲିସର ପଚରାଉଚରା। ଚିକଡ଼ପଲ୍ଲୀ ଥାନା ପକ୍ଷରୁ ଦିଆଯାଇଥିଲା ନୋଟିସ୍। ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପାଇବାକୁ ମନୋନୀତ। ବାଦ୍ ପଡ଼ିଲେ ତାରକା ସୁଟର ମନୁ ଭାକର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ମାମଲା, ଅନ୍ତରୀଣ ସରକାର ମହମ୍ମଦ ୟୁନୁସଙ୍କ ଉପରେ ଆମେରିକା ଅସନ୍ତୁଷ୍ଟ। ଜୋ ବାଇଡେନ୍ ଦେଲେ କଡ଼ା ବାର୍ତ୍ତା, କହିଲେ ନାଗରିକଙ୍କ ସୁରକ୍ଷା ସର୍ବପ୍ରଥମ। ପଞ୍ଜାବର ଡ୍ରଗ୍ସ ମାଫିଆ ସୁନୀଲ ଯାଦବ ଓରଫ ଗୋଲିକୁ ହତ୍ୟା। ଆମେରିକାର କାଲିଫର୍ଣ୍ଣିଆରେ ସୁଟ୍ ଆଉଟ୍। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଡ୍ରଗ୍ସ କାରବାର ମାମଲାରେ ସୁନୀଲର ହାତ ଥିଲା ଖୁବ୍ ଲମ୍ବା। ଦୁବାଇ ପରେ ୟୁଏସ୍ ଯାଏଁ ତାର କାରବାରର ଲମ୍ବିଥିଲା ଚେର। ସୁନୀଲ ବିରୋଧରେ ରାଜସ୍ଥାନ ପୋଲିସ ଜାରି କରିଥିଲା red corner notice. Drugs mafia Sunil Yadav ଓରଫ ଗୋଲିକୁ ଆମେରିକାରେ ହତ୍ୟା। ହତ୍ୟା ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଓ ରୋହିତ ଗୋଦ୍ରା କାଲିଫର୍ଣ୍ଣିଆରେ କରିଛନ୍ତି ହତ୍ୟା। ସୁନୀଲ ମଧ୍ୟ ଦିନେ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ ଥିଲା। ପାକିସ୍ତାନରୁ ଭାରତ ଡ୍ରଗ୍ସ ଆଣିବାରେ ତାର ରହିଥିଲା ବଡ଼ ଭୂମିକା। ରୋହିତ ଗୋଦ୍ରା ଏନେଇ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ରୋହିତ କହିଛି, ସୁନୀଲ ପଞ୍ଜାବ ପୋଲିସ ସହ ମିଶି ଆମର ପ୍ରିୟ ଭାଇ ଅଙ୍କିତ ଭୁଦୁରକୁ ଏନକାଉଣ୍ଟର କରିଥିଲା। ଏହାର ପ୍ରତିଶୋଧ ନିଆଯାଇଛି। ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ସମସ୍ତଙ୍କ ହିସାବ ହେବ। ପ୍ରାୟ 2 ବର୍ଷ ପୂର୍ବେ ଏକ ନକଲି ପାସପୋର୍ଟ ଜରିଆରେ ସୁନୀଲ ଆମେରିକା ପଳାଇଥିଲା। ପୂର୍ବରୁ ଗଙ୍ଗନଗର ପଙ୍କଜ ସୋନି ହତ୍ୟା ମାମଲାରେ ସୁନୀଲକୁ ରାଜସ୍ଥାନ ପୋଲିସ ଗିରଫ କରିଥିଲା। ଏପରିକି ଅନେକ ମାମଲା ତା ନାଁ ରାଜସ୍ଥାନରେ ରହିଛି, ଯାହାର ଏବେ ବି ଯାଞ୍ଚ ଚାଲିଛି। ବହୁ ଚର୍ଚ୍ଚିତ କୋଲକାତା ଆରଜି କର ହତ୍ୟା ମାମଲାରେ ବଡ଼ ଅପଡେଟ୍ ଆସିଲା ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। କ୍ରାଇମ୍ ସ୍ପଟରେ ନାହିଁ କୌଣସି ଚିହ୍ନ। ପୀଡ଼ିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ଧସ୍ତାଧସ୍ତି କିମ୍ବା ମାରପିଟ୍ର ମିଳିନି ସଂକେତ। କେବଳ ସେତିକି ନୁହେଁ, ସେମିନାର ରୁମ୍ରେ କୌଣସି ସ୍ଥାନରେ କିଛି ବି ଚିହ୍ନ ନାହିଁ। କୋଲକାତା ଆରଜି କର ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ସାରା ଦେଶରେ ସୃଷ୍ଟି କରିଥିଲା ଆକ୍ରୋଶ। ଚଳିତ ବର୍ଷ ଅଗଷ୍ଟ 9ରେ ହସ୍ପିଟାଲର ଚତୁର୍ଥ ମହଲାରେ ଥିବା ସେମିନାର ରୁମ୍ରେ ଜୁନିୟର ଡାକ୍ତରଙ୍କ ମିଳିଥିଲା ମୃତଦେହ। ଏବେ ଏହି ମାମଲାରେ ଆସିଲା ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। ଏହା ଅନୁସାରେ କ୍ରାଇମ୍ ସ୍ପଟରେ ପୀଡ଼ିତା ଓ ଅଭିଯୁକ୍ତଙ୍କ ମଧ୍ୟରେ କୌଣସି ଧସ୍ତାଧସ୍ତି କିମ୍ବା ମାରପିଟ୍ ହୋଇଥିବାର ସଂକେତ ମିଳିନି। ସିଏଫ୍ଏସ୍ଏଲ୍ ଟିମ୍ କହିଛି ଯେ ସେମିନାର ହଲ୍ରେ ଥିବା କାଠ ପ୍ଲାଟଫର୍ମରେ ରଖାଯାଇଥିବା ଗଦା ବ୍ୟତୀତ ଚଟାଣର କୌଣସି ଅଂଶରେ ଜୈବିକ ଦାଗ ମିଳିନାହିଁ। ଏହା ବ୍ୟତୀତ ନୀଳ ସିଟ୍ ସହିତ କାଠ ଟେବୁଲ ଉପରେ ବି କୌଣସି ଚିହ୍ନ ବି ନାହିଁ। ରିପୋର୍ଟ ପରେ କୋଲକାତା ପୋଲିସର ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଓ ପରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଯେଉଁଥିରେ କୁହାଯାଇଥିଲା ସେମିନାର ରୁମ୍ରେ ହିଁ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଫଳରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରହସ୍ୟ ଆହୁରି ଗଭୀର ହୋଇଛି। ଅନ୍ୟ କେଉଁ ସ୍ଥାନରେ ପୀଡ଼ିତାଙ୍କ ସହ ଦୁଷ୍କର୍ମ ଓ ହତ୍ୟା ପରେ ତାଙ୍କର ମୃତଦେହକୁ ଆଣି ରଖାଯାଇଥିବା ସନ୍ଦେହ କରାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମାଜର ଲିଡ୍ ଷ୍ଟୋରିର। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ରିଚାର୍ଜ ଟେନସନରୁ ମିଳିବ ମୁକ୍ତି। ଅଯଥା ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ, ଫେରିବ ରିଚାର୍ଜ କୁପନ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟାରିଫ ନିୟମରେ ସଂଶୋଧନ ଆଣିଛି ଟ୍ରାଇ। ଏଣିକି କଲ୍ ଓ ଏସ୍ଏମ୍ଏସ୍ ପାଇଁ ମିଳିବ ରିଚାର୍ଜ ଭାଉଚର। ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ମିଳିବ ଫାଇଦା। ଟାରିଫ ନିୟମରେ ସଂଶୋଧନ ଆଣିଛି Telecom Regulatory Authority of India. Comeback କରିବାକୁ ଯାଉଛି 10 ଟଙ୍କିଆ ରିଚାର୍ଜ ଭାଉଚର। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ।
ଟ୍ରାଇର ଏହି ନିର୍ଦ୍ଦେଶ ପରେ ଟେଲିକମ୍ କମ୍ପାନୀଗୁଡ଼ିକୁ ଅତିକମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ୍ ଭାଉଚର ରଖିବେ। ଟେଲିକମ୍ କନଜ୍ୟୁମର ପ୍ରୋଟେକ୍ସନ ନିୟମରେ ସଂଶୋଧନ କରିଛି ଟ୍ରାଇ। ଏହି ନୂଆ ନିୟମରେ ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ଫାଇଦା ମିଳିବ। ଗ୍ରାମାଞ୍ଚଳରେ ଡାଟା ବ୍ୟବହାର ଜାଣିନଥିବା ଲୋକଙ୍କ ରିଚାର୍ଜ ଚିନ୍ତା ଦୂର ହେବ, କାରଣ ଏବେ କେବଳ ସେମାନେ ଯେଉଁ ସେବା ଉପଭୋଗ କରିବେ ତାର ପଇସା ଦେବେ। କେବଳ କଲ୍ ଓ ଏସ୍ଏମ୍ଏସ୍ ପାଇଁ ଅଲଗା ପ୍ଲାନ୍ ରିଚାର୍ଜ କରିପାରିବେ। ପୂର୍ବରୁ ଏପରି ନଥିଲା। ଖାଲି ସେତିକି ନୁହେଁ, ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଥାନାରେ ହାଜର ହେଲେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ। ଚିକ୍କଡ଼ପଲ୍ଲୀ ଥାନାରେ ହାଜର ହୋଇଛନ୍ତି ଅଲ୍ଲୁ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ପୋଲିସ ତାଙ୍କୁ ପଚରାଉଚରା କରିବ। ଏନେଇ ହାଜର ପାଇଁ ତାଙ୍କୁ ସମନ କରାଯାଇଥିଲା। ପୋଲିସ ସମନ ଅନୁସାରେ ସେ ପହଞ୍ଚିଥିଲେ ଥାନାରେ। ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ କମୁନି ଅଡୁଆ। ଫିଲ୍ମର ପ୍ରିମିୟର ସମୟରେ ଦଳାଚକଟାରେ ଘଟଣାରେ ମଙ୍ଗଳବାର ପୁଣି ଥରେ ଥାନାରେ ହୋଇଛନ୍ତି ହାଜର। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟମ ବେଳେ ଘଟିଥିଲା ଅଘଟଣ। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ପରେ ସେ ବେଲ୍ରେ ବାହାରିଥିଲେ। ଏଥିରେ 35 ବର୍ଷ ବୟସ୍କା ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏହାସହ ତାଙ୍କ ପୁଅ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ହଜାର ହଜାର ପ୍ରଶଂସକ ସୁପରଷ୍ଟାରଙ୍କ ନିକଟକୁ ଚାଲିଆସିବାରୁ ଏହି ଦଳାଚକଟା ଘଟିଥିଲା। ଏହି ଘଟଣାକୁ ନେଇ ଚିକ୍କଡ଼ାପଲ୍ଲୀ ଥାନାରେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ଅଲ୍ଲୁ ଅର୍ଜୁନ, ସିକ୍ୟୁରିଟି ଟିମ୍ ଓ ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରିଥିଲା ପୋଲିସ। ପରଦିନ ସେ ଜାମିନରେ ଆସିଥିଲେ। ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ପୁରସ୍କାର ପାଇବାକୁ ହେଲେ ମନୋନୀତ। ବାଦ୍ ପଡ଼ିଲେ ତାରକା ସୁଟର ମନୁ ଭାକର। ଅନ୍ୟପକ୍ଷେ ଅର୍ଜୁନ ପୁରସ୍କାର ପାଇଁ 30 ଜଣଙ୍କ ନାମ କରାଯାଇଛି ସୁପାରିଶ। ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଡବଲ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଥିବା ତାରକା ସୁଟର ମନୁ ଭାକର ପଡ଼ିଛନ୍ତି ବାଦ୍। ତାଲିକାରେ ସେ ସାମିଲ ନ ହେବା ସମସ୍ତଙ୍କୁ ଚକିତ କରିଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରାମ ସୁବ୍ରମଣ୍ୟମଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା 12 ଜଣିଆ ଚୟନ କମିଟି। ଖେଳରତ୍ନ ପୁରସ୍କାର ପାଇଁ ହରମନପ୍ରୀତ ଓ ପ୍ରବୀଣଙ୍କ ନାମ ମନୋନୀତ କରିଛନ୍ତି ଏହି କମିଟି। ଗତ ପ୍ୟାରିସ୍ ଅଲିମ୍ପିକ୍ସରେ ହରମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ହାସଲ କରିଥିଲା। ସେ ଦଳର ସର୍ବାଧିକ ଗୋଲ୍ ସ୍କୋରର ସାବ୍ୟସ୍ତ ହୋଇଥିଲେ। ସେହିପରି ପାରା ଆଥଲେଟ୍ ପ୍ରବୀଣ ପୁରୁଷ ହାଇଜମ୍ପ T64 ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ଭେଟି ଦେଇଥିଲେ। ସେ 2.08 ମିଟର ଉଚ୍ଚ ଜମ୍ପ କରି ଏସୀୟ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହା ତାଙ୍କର ଦ୍ୱିତୀୟ ଅଲିମ୍ପିକ୍ସ ପଦକ ରହିଥିଲା। ଗତ ଟୋକିଓ ଅଲିମ୍ପିକ୍ସରେ ସେ ରୌପ୍ୟ ଜିତିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଖେଳରତ୍ନ ପୁରସ୍କାର ତାଲିକାରେ ସ୍ଥାନ ନ ପାଇବା କ୍ରୀଡ଼ାପ୍ରେମୀଙ୍କୁ ମର୍ମାହତ କରିଛି। ଭାରତୀୟ ଜାତୀୟ ରାଇଫଲ ଆସୋସିଏସନ ମନୁଙ୍କୁ ନାମ ସୁପାରିଶ କରିବା ପାଇଁ ଚେଷ୍ଟା କରିଛି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।